ଗଛ ରହିଛି, କେତେ ବଡ଼ କଥା, କେତେ ମଜବୁତ ଗଛ, କିନ୍ତୁ ଇଏ ଢଳିକି ପଡ଼ିଛି। କେତେବେଳେ କେଉଁ ମୁହୂର୍ତ୍ତରେ ପଡ଼ିଯିବ ତାର ଠିକଣା ନାହିଁ। ୟାରି ଭିତରେ ଆପଣ ଦେଖୁଥିବେ ବହୁତ ଅନେକ ଗଛ ରହିଛି, ଯେଉଁ ଗଛକୁ ଲୋକମାନେ କାଟୁଛନ୍ତି, ସଫା କରୁଛନ୍ତି ଏବଂ ୟାରି ଭିତରେ ଲୋକମାନେ ବି ଘରୁ ବାହାରୁଛନ୍ତି, କାରଣ ନିଜର ପାଳିତ ପଶୁମାନେ ଅଛନ୍ତି, ତାଙ୍କର ଗୋଟେ ଛାଡ଼ିଥିଲେ। ଗୋଟେ ବୁଢ଼ା ମଉସାଙ୍କର ହୃଦୟ ବିଦାରକ କାହାଣୀ ଥିଲା କି ସେ ତାଙ୍କର ପାଳିତ ପଶୁମାନଙ୍କୁ ବାହାରେ ଛାଡ଼ିଥିଲେ, ମଇଁଷିମାନଙ୍କୁ ବାହାରେ ଛାଡ଼ିଥିଲେ, ତାଙ୍କର କିଛି ଖୋଜ ଖବର ନାହିଁ। ତେଣୁ ତାଙ୍କୁ ଖୋଜିବାକୁ ବାହାରିଛନ୍ତି। ପୁରାପୁରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ରାଜନଗର ନିର୍ବାଚନ ମଣ୍ଡଳୀର, ତାହା ପୁରାପୁରି ଗମନାଗମନ ଠପ୍ ହୋଇସାରିଛି। ଏବଂ ୟାରି ଭିତରେ ତାଜା ସୂଚନା ଆସୁଛି କି ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାହେଉଛି ଏବଂ ଗଛ କଟାଳି ଯେଉଁ ମେସିନ୍ ଅଛି, କଟର ମେସିନ୍ ରହିଛି, ଓଡ୍ରାଫ୍ ଟିମ୍ ସମସ୍ତେ ଆକ୍ଟିଭ ରହିଛନ୍ତି କି କେଉଁଠାରେ କୌଣସି ଭାବରେ କୌଣସି ଲୋକଙ୍କର କିଛି କ୍ଷତି ନ ଯାଉ, ସେଥିପାଇଁ ଯେଉଁ ଉପକୂଳବର୍ତ୍ତୀ ଏରିଆ ରହିଲା, ସମୁଦ୍ର କୂଳ ରହିଲା, ସେଇ ସବୁ ଏରିଆର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଥିବେ ପବନ ମାଡ଼ ଏତେ ହେଉଛି ଯେ ଆମେ କଥା କହିବା ବି ମୁସ୍କିଲ ହେଇପଡ଼ୁଛି ଏବଂ ଗୋଟେ ପାଦ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ବି କଷ୍ଟ ହେଉଛି। ତେଣୁ ୟାରି ଭିତରେ ସାଧାରଣ ଲୋକମାନେ ଛିଡ଼ା ହୋଇଛନ୍ତି, ଗଛ କାଟୁଛନ୍ତି। ଗଛ କାଟିବା ଚିତ୍ର ଆପଣ ତାଜା ଚିତ୍ର ଦେଖନ୍ତୁ। ଗମନାଗମନ ବ୍ୟବସ୍ଥାକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ଲୋକମାନେ, ସାଧାରଣ ଲୋକମାନେ ଘରୁ ବାହାରୁଛନ୍ତି, ସେମାନେ ଗଛ କାଟିରେ ବ୍ୟସ୍ତ ରହିଛନ୍ତି। ତେଣୁ ୟାରି ଭିତରେ ରାଜନଗର ଚିତ୍ର ହେଉଛି, ଧୀରେ ଧୀରେ ପବନ ମାତ୍ରା ବଢ଼ିଛି, ଚାରିଆଡ଼େ କମ୍ୟୁନିକେସନ ଠପ୍ ହୋଇଯାଇଛି। ଗତକାଲି ରାତିରୁ କରେଣ୍ଟକୁ ବି କାଟି ଦିଆଯାଇଛି। ରାଜନଗର ନିର୍ବାଚନ ପୁରାପୁରି ଅନ୍ଧାର ରହିଛି, କରେଣ୍ଟ ବି କାଟି ଦିଆଯାଇଛି। ତାଜା ଚିତ୍ର ହେଉଛି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏହି ସାମୁଦ୍ରିକ ତୁଫାନ କମିବ ଏବଂ ସବୁ କିଛି ପୂର୍ଣ୍ଣ ରୂପେ ପୁଣି ଥରେ ପୁରୁଣା ଅବସ୍ଥାକୁ ଫେରି ଆସିବ। ରାଜନଗର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।